ଆମେ ସବୁ ପ୍ରକାର ଖାଦ୍ୟ ଆବଶ୍ୟକତା ପରିମାଣରେ ଖାଇବା ଉଚିତ। ସବୁ ପ୍ରକାର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଉଚିତ। ଏହାଦ୍ୱାରା ଦେହ ସୁସ୍ଥ ଓ ସବଳ ରହେ, କୌଣସି ରୋଗ ହେବ ନାହିଁ। ତେଣୁ ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଆବଶ୍ୟକ ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ଆଜି ଆମେ ସୁଷମ ଖାଦ୍ୟ ବିଷୟରେ ପଢ଼ିବା। ତୁମ ବୟସର ପିଲା ପାଇଁ ଦୈନିକ ସୁଷମ ଖାଦ୍ୟର ଏକ ତାଲିକା ଆମେ ପ୍ରସ୍ତୁତ କରିବା। ତେବେ ଆସନ୍ତୁ ଜାଣିବା, ସୁଷମ ଖାଦ୍ୟ ତୁମ ବୟସର ପିଲାଙ୍କ ପାଇଁ କ'ଣ ଆବଶ୍ୟକ, ସେ ବିଷୟରେ ଜାଣିବା।
ଏହି ଟେବୁଲଟି ହେଉଛି ଏକ ସୁଷମ ଖାଦ୍ୟର ଟେବୁଲ, ଅର୍ଥାତ୍ ସୁଷମ ଖାଦ୍ୟର ଏକ ତାଲିକା ଦିଆଯାଇଛି। ଦେଖିବା ଆମେ। ପ୍ରଥମ ଟେବୁଲ ହେଉଛି କଲମ ଯେଉଁଟା ଅଛି ଖାଦ୍ୟ ପଦାର୍ଥ, ମଝିରେ ଯେଉଁ କଲମ ଅଛି ନିରାମିଷାଶୀମାନଙ୍କ ପାଇଁ ଖାଦ୍ୟର ପରିମାଣ ଏବଂ ଶେଷରେ ଯେଉଁ ଟେବୁଲ ଅଛି ଆମିଷାଶୀମାନଙ୍କ ପାଇଁ ଖାଦ୍ୟର ପରିମାଣ। ବର୍ତ୍ତମାନ ଦେଖିବା, ଚାଉଳ ନିରାମିଷାଶୀମାନଙ୍କ ପାଇଁ 150 ଗ୍ରାମ, ଆମିଷାଶୀମାନଙ୍କ ପାଇଁ ମଧ୍ୟ 150 ଗ୍ରାମ। ଅଟା ନିରାମିଷାଶୀମାନଙ୍କ ପାଇଁ ଖାଦ୍ୟର ପରିମାଣ ହେଉଛି 150 ଗ୍ରାମ, ଆମିଷାଶୀମାନଙ୍କ ପାଇଁ ମଧ୍ୟ 150 ଗ୍ରାମ। ଡାଲି ନିରାମିଷାଶୀମାନଙ୍କ ପାଇଁ 50 ଗ୍ରାମ, ଆମିଷାଶୀମାନଙ୍କ ପାଇଁ ମାନେ 50 ଗ୍ରାମ। ସବୁଜ ପରିବା 100 ଗ୍ରାମ ନିରାମିଷାଶୀମାନଙ୍କ ପାଇଁ, ଆମିଷାଶୀମାନଙ୍କ ପାଇଁ ମଧ୍ୟ 100 ଗ୍ରାମ। ଅନ୍ୟାନ୍ୟ ପରିବା ନିରାମିଷାଶୀମାନଙ୍କ ପାଇଁ 75 ଗ୍ରାମ, ଆମିଷାଶୀମାନଙ୍କ ପାଇଁ ମଧ୍ୟ 75 ଗ୍ରାମ। ଫଳ 50 ଗ୍ରାମ ନିରାମିଷାଶୀମାନଙ୍କ ପାଇଁ ଏବଂ ଆମିଷାଶୀମାନଙ୍କ ପାଇଁ 50 ଗ୍ରାମ। କ୍ଷୀର 250 ଗ୍ରାମ ହେଉଛି ନିରାମିଷାଶୀମାନଙ୍କ ପାଇଁ ଏବଂ 200 ଗ୍ରାମ ହେଉଛି ଆମିଷାଶୀଙ୍କ ପାଇଁ। ଚର୍ବି ଓ ତେଲ 35 ଗ୍ରାମ ହେଉଛି ନିରାମିଷାଶୀମାନଙ୍କ ପାଇଁ ଏବଂ 35 ଗ୍ରାମ ହେଉଛି ଆମିଷାଶୀମାନଙ୍କ ପାଇଁ। ଚିନି ବା ଗୁଡ଼ ହେଉଛି 50 ଗ୍ରାମ ନିରାମିଷାଶୀମାନଙ୍କ ପାଇଁ ଏବଂ ଆମିଷାଶୀମାନଙ୍କ ପାଇଁ ମଧ୍ୟ 50 ଗ୍ରାମ। ମାଛ ବା ମାଂସ ନିରାମିଷାଶୀମାନେ ଖାଇବେ ନାହିଁ, ସେଥିପାଇଁ ତାଙ୍କର ଦରକାର ନାହିଁ। ଆମିଷାଶୀମାନଙ୍କ ପାଇଁ 30 ଗ୍ରାମ। ଏବଂ ଅଣ୍ଡା ନିରାମିଷାଶୀମାନେ ଖାଇବେ ନାହିଁ ଏବଂ ଆମିଷାଶୀମାନଙ୍କ ପାଇଁ ଏକଟି ଅଣ୍ଡା ଦିନକୁ। ଏ ହେଲା ଗୋଟିଏ ସୁଷମ ଖାଦ୍ୟର ତାଲିକା। ଏହିଭଳି ଭାବରେ ଆମେ ତୁମ ଭଳି ବୟସର ପିଲାମାନଙ୍କୁ ଏହିସବୁ ଖାଦ୍ୟ ଖାଇବାକୁ ଦିଆଗଲେ ସେମାନେ ତାଙ୍କର ଦେହ ସୁସ୍ଥ ଏବଂ ସବଳ ରହିପାରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।